ଆଜି ହେଉଛି 30 ତାରିଖ ଜୁନ୍ ମାସ 2025 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 9ଟା 24 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଷଷ୍ଠୀ ତିଥି। ଏ ପଞ୍ଚମୀକୁ କୁହାଯାଏ ମଘା ପଞ୍ଚମୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। କେତୁ ଏବଂ ମଙ୍ଗଳ ମଧ୍ୟ ସିଂହ ରାଶିରେ ଅଛନ୍ତି। ତେଣୁ ଆଜିର ଦିନ ବିଶେଷ ଭାବରେ ଅଗ୍ନି, ସମସ୍ତେ ଅଗ୍ନିଠାରୁ ଅଗ୍ନି ଭୟ ବା ଅଗ୍ନି କୌଣସି ଜାଗାରେ ଯେମିତି ଅଗ୍ନି ସଂଯୋଗ ହେବା, ଏସବୁର ବାଧା ଆଜି ବହୁତ ରହିଛି। ତେଣୁ ସମସ୍ତଙ୍କ ପାଇଁ ଅଗ୍ନିଠାରୁ ଯେମିତି ଭାବରେ କୌଣସି ଆମେ ରୋଷେଇ କରୁଥିବା ଅଗ୍ନି ସଂଯୋଗ ହେଇଯାଇପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇପାରେ, ସେଥିପ୍ରତି ଇଲେକ୍ଟ୍ରିର କରେଣ୍ଟ ହେଲା ବା ଆପଣ କେଉଁଠି ଦୀପ ଜାଳୁଥିବେ, ରୋଷେଇ କରୁଥିବେ, ଏହି ସମୟରେ ବହୁତ ସତର୍କତା ଅବଲମ୍ବନ କରିବେ। ଛୋଟ ପିଲାଙ୍କୁ ଯେଉଁଠି ଅଗ୍ନି ଥିବ, ଅଗ୍ନି ମାନେ ନୁହେଁ କି ଖାଲି ଗରମ ମାନେ ନୁହେଁ କି ଖାଲି ଅଗ୍ନିଟା ସଂଯୋଗ ହେବା, କୌଣସି ଗରମ ଜିନିଷ ଦେହରେ ପଡ଼ି ଦେହ ଫଟକା ହେଇଯିବା, ଏସବୁ ମଧ୍ୟ ଗରମ ଜିନିଷ, ବହୁତ ଗରମ ଅଗ୍ନି, ଏସବୁ ଜିନିଷ ପ୍ରତି ସତର୍କତା ବହୁତ ରହିବା ଜରୁରୀ। କାରଣ କେତୁ ଆଜି ମଘା ନକ୍ଷତ୍ରରେ ଅଛନ୍ତି ଏବଂ ମଙ୍ଗଳ ଏବଂ କେତୁ ଯିଏକି ପାଖାପାଖି ଡିଗ୍ରୀ ଆଡ଼କୁ ବି ସେ ଯାଉଛନ୍ତି, କେତୁଙ୍କର ପାଖାପାଖି ହେବାକୁ ଯାଉଛନ୍ତି ଏବଂ ଅଗ୍ନି ତତ୍ତ୍ୱରେ ମଧ୍ୟ ଅଛନ୍ତି, ଶନିଙ୍କ ଠାରୁ ଷଡ଼ାଷ୍ଟକ ଯୋଗରେ ଅଛନ୍ତି। ତେଣୁ ଆଜିର ଦିନ ଭଲ ନାହିଁ ଏତେଟା, ସେଥିପ୍ରତି ସତର୍କ ରହିବେ। ପଞ୍ଚମୀ ତିଥି ରହୁଛି 9ଟା 24 ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହୁଛି। ତେଣୁ ଏଇଟା ହେଉଛି ନବରାତ୍ର, ଗୁପ୍ତ ନବରାତ୍ର ଚାଲିଛି ଏବଂ ପଞ୍ଚମୀ ତିଥି ମଧ୍ୟ ଆଜି ଅଛି। 9ଟା 24 ମଧ୍ୟରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ପାଠ ପଢ଼ାରେ କଥା କହିବାର ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ବହୁତ କଥାକୁ ଓଲଟେଇକି କଥା କହନ୍ତି ଆଉ ବେଳେବେଳେ ବହୁତ ସମୟରେ ବହୁତ ଗାଳି ଦେବା, ଏସବୁ କରିବା, ଏସବୁ ଯେଉଁ କରନ୍ତି, ସେଇ ପ୍ରତି ସାବଧାନ ରହିବା ବହୁତ ଜରୁରୀ। ସେଥିପାଇଁ କ'ଣ କରାଇବେ, ଆଜି ଯେଉଁ ପଞ୍ଚମୀ ତିଥି ରହିଛି, ଏ ହେଉଛି ନବରାତ୍ରର ପଞ୍ଚମୀ ତିଥି ରହିଛି, ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ଥାଏ। ଶୁକ୍ଳପକ୍ଷ ରହିଛି, ପଞ୍ଚମୀ ଗୁପ୍ତ ନବରାତ୍ରର ପଞ୍ଚମୀ ରହିଛି। ପଞ୍ଚମୀ ତିଥିରେ ପିଲାମାନେ ଯେଉଁମାନେ କଥା ମାନନ୍ତିନି, କଥାକୁ ଲେଉଟେଇକି କହନ୍ତି, ଆମେ ତାଙ୍କୁ ଗୋଟେ ଗାର୍ଡ଼ିଆନ୍ ହିସାବରେ ଭଲ କଥା କହିବା, ସେ କିନ୍ତୁ ତାକୁ ଓଲଟା ବୁଝିକି ଓଲଟା ଭାବରେ ତାକୁ କହିବେ। ସେଇ କ୍ଷେତ୍ରରେ କ'ଣ ହେଇଥାଏ, ସେଇ ପିଲାମାନଙ୍କ ପାଇଁ ଚନ୍ଦନକୁ ଘୋରିଦେବେ। ଯେମିତି ମୁଁ ବହୁତ ଥର ଆଗରୁ କହିଛି, ଡାଳିମ୍ବ କାଠି ହେଲା, ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖିଦେବେ। ଆଉ ଆଜି ଚନ୍ଦନ ପଞ୍ଚମୀ ତିଥି ରହିଛି, ଚନ୍ଦନ ଜଳରେ ପକାଇକି ପିଇବାକୁ ଦେବେ। ଆଜିର ଦିନରେ ଆଜିଠାରୁ ଆରମ୍ଭ କରିପାରିବେ ଗୋଟେ ଚାରିମୁଖୀ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ, ଗୋଟେ ରୂପା କଏନ୍ ଏବଂ ଏହାକୁ ଗୋଟେ ପାତ୍ରରେ ରଖିଦେବେ। ସେଥିରେ ଚନ୍ଦନ ପକାଇକି ସେ ଜଳକୁ ମଧ୍ୟ ପିଲାଙ୍କୁ ପିଇବାକୁ ଦେଲେ ଇଏ ବହୁତ ଶୁଭ ହୋଇଥାଏ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆରାଧନା କରିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରିବା, ମା ସରସ୍ୱତୀଙ୍କର ଆରାଧନା କରିବା, ସରସ୍ୱତୀଙ୍କର ଯନ୍ତ୍ର ଉପରେ ମା ସରସ୍ୱତୀଙ୍କୁ ରଖି ନିଜର ପଢ଼ା ପାଖେ ରଖିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଯେଉଁଠି ପାଠ ପଢ଼ୁଛନ୍ତି ସେଠି ଲେଖିଦେଇକି ରଖିବା ଏବଂ ତାକୁ ସବୁବେଳେ ପାଠ କରି ପାଠପଢ଼ା ଆରମ୍ଭ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ପଞ୍ଚମୀ ତିଥିରେ ଆପଣ ଦୁବ ଘାସରେ ଖାଲି ପାଦରେ ଚାଲିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଆଜି ପଞ୍ଚମୀ ତିଥିର ପୂଜା ରହିଛି, ତେଣୁ ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରିବା। ମା ହେଉଛନ୍ତି ସେ ଜଣେ, ସେ ଆଦିଶକ୍ତି, ସେ ମା ସରସ୍ୱତୀ, ସେ ମା ଲକ୍ଷ୍ମୀ, ସେ ମା କାଳୀ। ତେଣୁ ମାଙ୍କୁ ଆଜି ସେଇ ରୂପରେ ମା ସରସ୍ୱତୀଙ୍କୁ ତାଙ୍କ ଭିତରେ ଦର୍ଶନ କରନ୍ତୁ କି ସେ ମା ସରସ୍ୱତୀ, ସେଇଭଳି ଭାବରେ ପୂଜା କରନ୍ତୁ। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛନ୍ତି, ସେମାନେ ନିହାତି ଭାବରେ, ଆଉ ଯେଉଁମାନେ ତ ଗୀତ ଗାଉଛନ୍ତି ସେମାନେ ତ ବିଶେଷ ଭାବରେ ଏ କାର୍ଯ୍ୟ କରିବା କଥା। ଯେତେବେଳେ ଆପଣଙ୍କର କୌଣସି ଗୀତ ଗାଇବାକୁ ଯାଉଛନ୍ତି ବା ଆପଣ ଗୀତ ଶିଖୁଛନ୍ତି, ଏଇ ଯେଉଁ କହିଲି ଚନ୍ଦନର ରେମେଡ଼ି କହିଲି, ଏଟାକୁ ଆପଣ ଯଦି କରିବେ ନା, ଆପଣଙ୍କର ଜିଭ, ଆମେ କ'ଣ ଜିଭରେ ଶବ୍ଦକୁ ଲେଉଟେଇଥାନ୍ତି, ତ ଏତେ ସୁନ୍ଦର ହେବ ଏ ବାଣୀ, ଏତେ ସୁନ୍ଦର ହେବ, ତାକୁ ମାନେ ଶ୍ରୁତି ମଧୁର ଯେଉଁ କହନ୍ତି। ଇଏ ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଯେଉଁମାନେ ଗୀତ ଗାଉଛନ୍ତି ନା ସେମାନଙ୍କ ପାଇଁ ତ ବହୁତ ରାମବାଣର ଉପାୟ ହେଉଛି ଏଇଟା। ତେଣୁ ଏହାକୁ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ଆପଣଙ୍କର ସ୍ୱରକୁ ଘରେ ଘରେ ପହଞ୍ଚାଇବାର ଅଛି, ଇଏ ବହୁତ ସୁନ୍ଦର ରେମେଡ଼ି। ଖାଲି ଷ୍ଟୁଡେଣ୍ଟମାନେ ନୁହନ୍ତି, ମା ସରସ୍ୱତୀଙ୍କର ଆରାଧନା ଗୀତ ଗାଉଥିବା ପ୍ରତ୍ୟେକଟି ପୁଅ ଝିଅ ସମସ୍ତେ କଲେ ଇଏ ବହୁତ ଭଲ ରହିବ, ଅତି ସୁନ୍ଦର ରହିବ। ଆପଣଙ୍କର ଗୀତକୁ ଛାଡ଼ି କେହି ଯିବେନି, ଆପଣଙ୍କୁ ସେଥିରେ ଆୱାର୍ଡ଼ ମିଳିବ, ଘରେ ଘରେ ପରିଚିତ ହେବେ, ସେଥିରୁ ଅର୍ଥ ବି ଆସିବ, ସେଥିରୁ ସମ୍ମାନ ବି ଆପଣଙ୍କୁ ମିଳିବ।
ଅତି ସୁନ୍ଦର କଥା, ତେଣୁ କରିବାକୁ ଭୁଲିବେନି। ଆଜି ଦିନରେ ମାଙ୍କ ପାଖରେ ଆପଣ, ସେ ହେଉଛନ୍ତି ମା, ସେ ଦଶ ମହାବିଦ୍ୟା ସେ, ତେଣୁ ମାଙ୍କ ପାଖରେ ସେଇଟା ପୂଜା କଲେ ବହୁତ ଭଲ ହେବ। ସେମିତି ଭାବରେ ପୂଜା କରିବେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ରାହୁ ମଧ୍ୟ ବହୁତ ମାତ୍ରାରେ ଆପଣଙ୍କର ଯେଉଁ ଏହାର ପ୍ରତିକାର ରାହୁଙ୍କ ପାଇଁ ମଧ୍ୟ ବହୁତ ହେଇଥାଏ। ଏହା କଲେ ରାହୁ ମଧ୍ୟ କଷ୍ଟ ପୀଡ଼ା ଏତେ ଦେଇନଥାନ୍ତି, ରାହୁଙ୍କର ପ୍ରତିକାର ମଧ୍ୟ ଏଥିରେ ହୋଇପାରିବ। ମଘା ନକ୍ଷତ୍ରରେ ସକାଳ 7:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 6:53ରୁ 8:32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ ଆପଣ ରାହୁ ଏବଂ କେତୁଙ୍କର ମନ୍ତ୍ର ଜପ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ସକାଳ 8:45ରୁ 10:31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9:18ରୁ 10:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 10:50ରୁ 12:12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ ସମସ୍ୟାର ସମାଧାନ ହେବ। ଅନେକ ଘଟଣା ଯେଉଁଟାକି ଆପଣଙ୍କୁ ଶୁଭ ଫଳ ଦେବ। ମନ ବହୁତ ଖୁସି ରହିବ ଆଉ ସବୁ କାର୍ଯ୍ୟକୁ ବହୁତ ସ୍ପିଡ଼ରେ କରିବାକୁ ଭାରି ଇଚ୍ଛା ହେବ, କିନ୍ତୁ ଦେଖି ଚାହିଁ କରିବେ। ବହୁତ ଅତି ଜଲ୍ଦି ବେଳେବେଳେ ଭଲ ହୋଇନଥାଏ, କିଛି ଭୁଲ କରିଦେଇଥାନ୍ତି। ଲୋକ ସମ୍ପର୍କ ବହୁତ ଭଲ ରହିବ, ମିଟିଂ ବହୁତ ଭଲ ହେବ, ଖୁସି ମନ ଭିତରେ ବହୁତ ଆସିବ। ପିଲାମାନଙ୍କର ପାଠପଢ଼ା ଅତି ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ ଏବଂ ଏହା ସହିତ ଲଭ୍ ଲାଇଫ୍ ବହୁତ ଭଲ ରହିଛି, କିନ୍ତୁ ହ୍ୟାଣ୍ଡେଲ୍ କରିବାର ଅଛି ଆଜି ବହୁତ ଫାଷ୍ଟରେ, ମାନେ କିଛି ବି କହିଦେବା, କିଛି ଭାବି ନ ଚିନ୍ତିକି ନ ଭାବି କିଛି କହିଦେବା, ଏହା ଭଲ ରହିବ ନାହିଁ। ଆଜି ଝଗଡ଼ା ଯୁକ୍ତିତର୍କରୁ କେବଳ ଲଭ୍ ଲାଇଫ୍ରୁ ବଞ୍ଚି ରହିବାର ଅଛି। ଯୁକ୍ତିତର୍କ, ଝଗଡ଼ା ଏସବୁ ମଧ୍ୟ କିଛି ଦେଖାଦେବ ଯଦି ଆପଣ କୌଣସି ଭାବି ଚିନ୍ତିକି କଥା ନ କହୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ଯେତେବେଳେ ବାହାରୁଛନ୍ତି, ଆପଣଙ୍କ ପାଇଁ ଟିକେ ଦେଖି ଚାହିଁକି ଯାତ୍ରା କରିବା, କାହା ସହିତ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ତା ପ୍ରତି ମଧ୍ୟ ଟିକେ ଧ୍ୟାନ ରଖିବେ। କିଛି ବିବାଦ ନାହିଁ ତ? ମନରେ କୌଣସି ଡାଉଟ୍ ନେଇ ଆଜି କୌଣସି ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଘର ଭିତରର କୌଣସି ଜିନିଷ ଆଜି ଇଲେକ୍ଟ୍ରିକ୍ କରେଣ୍ଟ ହେଲା ବା କିଛି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ବା ଘରର କିଛି ଅଗ୍ନି ଏ ପ୍ରତି କିଛି ବିପଦ ରହିଛି। ନିଜେ ରୋଷେଇ କରିବା ସମୟରେ ଗ୍ୟାସ୍, ଚୁଲା ସବୁ ଠିକ୍ଠାକ୍, ଏସବୁ ଘର ଭିତରର କୌଣସି ଜିନିଷ ନଷ୍ଟ ହେବା, ଭାଙ୍ଗିଯିବା ବା କିଛି ଜିନିଷକୁ ନେଇକି ବହୁତ ଟେନସନ୍, ଘରର ସେଇ ପାର୍ଟକୁ ନେଇକି କିଛି ଗୋଟେ ଟେନସନ୍ ସେଭଳି କିଛି ରହିଛି ବା କିଛି ଗୋଟେ ମରାମତି କାର୍ଯ୍ୟ ହେଲା ବା ଏଭଳି କିଛି ଗୋଟେ ମେଣ୍ଟେନାନ୍ସର ଖର୍ଚ୍ଚ, ଏସବୁ କିଛି ମଧ୍ୟ ଆସିପାରେ। କୌଣସି ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଅଧିକ ମିଳିବ। ଆଜି ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଗାଡ଼ି ବହୁତ ସ୍ପିଡ଼ରେ ନେବେ ନାହିଁ। ବନ୍ଧୁ ସହଯୋଗ ମିଳିବ, ଦେଖି ଚାହିଁକି ବନ୍ଧୁଙ୍କ ସହିତ ସମୟ କାଟିବେ। କୌଣସି ଜିନିଷରେ ତରତର ଆଜି ହେବେ ନାହିଁ, କୌଣସି ଜିନିଷକୁ ବହୁତ ଫାଷ୍ଟ କରିବାକୁ ଚାହିଁବେ ନାହିଁ। କାର୍ଯ୍ୟକ୍ଷେତ୍ର ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଭାବରେ ଆପଣଙ୍କର ମନର ଇଚ୍ଛାକୁ ପୂରଣ କରିବା ପାଇଁ କାହା ସହିତ ଅଧିକ କଥା କହିକି ତାକୁ କାର୍ଯ୍ୟକୁ କରିବା, ସେଇଟା କରିବେ ନାହିଁ। ଫୋନରେ ଆଜି ବହୁତ ସାରା କାର୍ଯ୍ୟ ହେବ, କିନ୍ତୁ କିଛି ଗୋଟେ ଜିନିଷ ନା ଫୋନରେ କିଛି ଗୋଟେ ପ୍ରୋବ୍ଲେମ୍ ହେବା, କିଛି ଗୋଟେ ବାଧା ବିଘ୍ନ କିଛି ଗୋଟେ ଦେଖା ଦେଇପାରେ।
କିଛି ଗୋଟେ ସମସ୍ୟା ମଧ୍ୟ ଆସିଯାଇପାରେ। ଗୋଟେ କାର୍ଯ୍ୟକୁ ନିୟନ୍ତ୍ରଣ ଭିତରକୁ ନେବା ପାଇଁ ଯଦି ଚାହିଁବେ, ତା ପୂର୍ବରୁ ତାର ସମସ୍ତ ଯୋଜନାକୁ ଅଫିସିଆଲି ସବୁ ସାରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ରହିଛି ଆଜି। ବୁଝିହେଲା ନା? କମ୍ୟୁନିକେସନ୍ ଭଲ ରହିଛି, କିନ୍ତୁ ଦେଖି ଚାହିଁ କଥା କହିବେ। କୌଣସି ଜିନିଷକୁ ଆଜି ସ୍ପିଡ୍ ଭାବରେ ନେବେ ନାହିଁ। ମାନେ ହଠାତ୍ କି ଫୋନ୍ କରିଦେବା, ହଠାତ୍ କି 4-5 ଥର କଲ୍ କରିବା, ହଠାତ୍ ତା ଉପରେ ଉପରେ କଥା କହିବା, ସେଇ ଜିନିଷକୁ ଆଜି ଆଭଏଡ଼ କରିବେ। ସୋସିଆଲ ମିଡ଼ିଆ ମଧ୍ୟମ ଧରଣ ରହିଛି ଆଜି ଆପଣଙ୍କ ପାଇଁ। ଫୋନ୍ରେ କିଛି ନମ୍ବର ଆପଣଙ୍କର ଆସିବ ଏବଂ କିଛି ନୂଆ ନମ୍ବରରେ କିଛି ଗୋଟେ ଝାମେଲା, ସମସ୍ୟା ଏସବୁ କିଛି ଗୋଟେ ହୋଇଯାଇପାରେ, କିଛି ଗୋଟେ ବାଧା ଦେଖା ଦେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟର ସମସ୍ୟା କିଛି ଦେଖାଦେବ, ପାରିବାରିକ ସମସ୍ୟା କିଛି ଦେଖାଦେବ, ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଏସବୁ କିଛି ଦେଖାଦେଇପାରେ। ଲଭ୍ ଲାଇଫ୍ରେ ବହୁତ ପ୍ରଭାବ ପଡ଼ିବ ଆଜି ନେଗେଟିଭ୍ ୱେରେ। ଅର୍ଥ ଆସିବ ଯିବ, ଖାଦ୍ୟକୁ ନେଇ ସମସ୍ୟା, ଅର୍ଥକୁ ନେଇ ସମସ୍ୟା, ଝଗଡ଼ା, ରାଗ, କ୍ରୋଧ ଆଜି ବହୁତ ଆସିବ। ଆଜି କିଛି ଗୋଟେ କଥା କହିଦେବା, ତାପରେ ଯୁକ୍ତିତର୍କଟା ଏତେ ଆଗକୁ ବଢ଼ିବ, ତାକୁ କଣ୍ଟ୍ରୋଲ ବାହାରେ ହେଇଯିବ ଜିନିଷ। ଏଇଭଳି କିଛି ସମସ୍ୟା ଆଜି ଦେଖାଦେଇପାରେ। କଥା କହିବା ସମୟରେ ନିଜକୁ ବହୁତ କଣ୍ଟ୍ରୋଲ କରି କଥା କହିବେ। ରାଗିବାକୁ କମ୍ କରିଦେବା ଉଚିତ। ଆଜି ରାଗଟା ବହୁତ ଆସିବ ଆପଣଙ୍କ ଭିତରେ। କୌଣସି ଜିନିଷକୁ ଆଜି ଆପଣ ଲାଭ କ୍ଷତି ଦେଖିବେନି, ମାନେ ମାଇଣ୍ଡକୁ ଆସିଲା ତ ଆସିଲା, ସେଇ ଟାଇପ୍ର ଜିନିଷଟା ଆଜି ରହିଛି। ଖାଦ୍ୟର ତେଲ ମସଲାର ଖାଦ୍ୟକୁ ବହୁତ ଆଭଏଡ଼ କରିବେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି ହେଲା, ଗରମ ଜିନିଷ ହେଲା, ଏ ପ୍ରତି ମଧ୍ୟ ସମସ୍ୟା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାହସ ଆସିବ, ମନୋବଳ ବହୁତ ଅଧିକ ଆସିବ। କୌଣସି ଜିନିଷକୁ ମାନେ ବହୁତ ସ୍ପିଡ଼ରେ ନେବା, ବହୁତ ଜଲ୍ଦି କରିବା, ବହୁତ ଫାଷ୍ଟ ଡିସିସନ୍ ନେବା, ଏଭଳି ଆସିବ। ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବେ, ଖୁସି ବହୁତ ଆସିବ, ସାହସ ବହୁତ ମନ ଭିତରେ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଆଜି ଅଧିକ ରହିଛି, ମନ ଚିନ୍ତାଗ୍ରସ୍ତ ରହିବ, ହସ୍ପିଟାଲ ଯାଇପାରନ୍ତି, ଶାରୀରିକ ଆଘାତ କିମ୍ବା ମାନସିକ କଷ୍ଟ ମିଳିପାରେ, ଦ୍ୱନ୍ଦ୍ୱ ଭିତରେ ରହିବେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି, ମନର ଉତ୍ସାହ କମିଯିବ, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ଡିଷ୍ଟର୍ବ କିଛି ରହିବେ, ସମସ୍ୟା ଯୁକ୍ତ ରହିଛି, ଖର୍ଚ୍ଚ ଅଧିକ ରହିଛି, ଅଗ୍ନି ପ୍ରତି ବିପଦ ରହିଛି, ସତର୍କ ବହୁତ ରହିବେ। ଦାମ୍ପତ୍ୟ ଜୀବନ, ନିଜର ସ୍ୱାସ୍ଥ୍ୟ, ନିଜର ଶରୀର, ଏମିତି ଏଇସବୁ ଜିନିଷ ଯେଭଳି ଭାବରେ ଠିକ୍ ଥାଉ, ଯେଉଁଟା ପ୍ରୋବ୍ଲେମ୍ ହେଲେ ଆପଣଙ୍କ ମନକୁ କଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। କର୍ମକ୍ଷେତ୍ର ଅତି ପ୍ରଶଂସା ଯୁକ୍ତ ରହିଛି, ମାନେ କାର୍ଯ୍ୟ ଯେଉଁଟା କରିବେ ସେଥିରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଧନ ପ୍ରାପ୍ତି ହେବ, ମନ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସ୍ରୁ ଅର୍ଥ ଆସିବ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ତିନି ପ୍ରକାରର ଧନ ଆପଣଙ୍କ ପାଖକୁ ଆଜି ଆସିବ, ମିଟିଂ ଭଲ ହେବ, ଖାଦ୍ୟ ବହୁତ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, କୌଣସି ଜାଗାରେ ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ମଧ୍ୟ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି। ଆପଣଙ୍କ ପାଇଁ କର୍ମମୟ ଜୀବନ, କାର୍ଯ୍ୟକ୍ଷେତ୍ର, ଏଥିରେ ଆପଣଙ୍କର ସକ୍ସେସର ବହୁତ ଆଗରେ ଆପଣ ପହଞ୍ଚିବେ। ଡେଡିକେସନ୍ ବହୁତ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ନୂତନ କର୍ମକ୍ଷେତ୍ରରେ ଆପଣ ଯୋଗ ଦେଇପାରନ୍ତି, ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ପରିଶ୍ରମ ବହୁତ ଅଧିକ କରିବେ, ସମ୍ମାନ ଆପଣଙ୍କୁ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କୌଣସି ଏକ କାର୍ଯ୍ୟକୁ ଆପଣ ଏତେ ଉତ୍ସାହର ସହିତ କରିବେ, ଏତେ ଏଫର୍ଟସ୍ ଦେବେ, ଯେଉଁଠିକି ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ପିଲାମାନଙ୍କ ପାଇଁ ଚିନ୍ତା ବଢ଼ିବ, ସନ୍ତାନ ସୁଖ ମଧ୍ୟ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ମନର କଷ୍ଟ ଦୂର ହେବ। ମନ ଭିତରେ ଥିବା ସମସ୍ୟାରୁ ଆପଣ ବାହାରିବେ। ଲୋନ୍ କ୍ଲିଅର କରିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଭାଗ୍ୟ ସାଥ ଦେବ। ଗୁରୁ ସାଧୁ ସନ୍ନ୍ୟାସୀମାନଙ୍କ ଗହଣରେ ରହିବେ। ଅନେକ ସମ୍ମାନ, ଅନେକ ଭଲ ପାଇବା, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଅଧିକ ରହିଛି। ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ପ୍ରତି ବିପଦ ରହିଛି। ବ୍ୟବସାୟ ବାଣିଜ୍ୟରେ ବାଧା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କଳି ଝଗଡ଼ା ଅଶାନ୍ତି ଦେଖାଦେବ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି ଏକ କାର୍ଯ୍ୟ କରିବା ପାଇଁ ମନରେ ଯେଉଁ ଉତ୍ସାହ ବା ଆଗ୍ରହ ରହିଛି, ସେ ଆଗ୍ରହ ଉତ୍ସାହ କେଉଁଠି ନା କେଉଁଠି ହାଲକା ହୋଇଯିବ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଶାରୀରିକ ବା ମାନସିକ କଷ୍ଟ କିଏ ଆପଣଙ୍କୁ ଦେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ବନ୍ଧନଯୁକ୍ତ, ମାନେ ଆପଣଙ୍କୁ ଫ୍ରି କରିଦିଆଯିବ ନାହିଁ। ଆପଣଙ୍କର ମାନସିକତାକୁ କଷ୍ଟ ଦିଆଯିବ। ଆପଣଙ୍କୁ ଦବେଇବାକୁ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ କେହି ସାଜିଶ କରିପାରନ୍ତି। ଶାରୀରିକ ଅସୁସ୍ଥତା, ଅର୍ଥହାନି, ମନରେ କଷ୍ଟ, ଦ୍ୱନ୍ଦ୍ୱ ଏସବୁ କିଛି ଦେଖା ଦେଇପାରେ। କେହି ହଇରାଣ କରିଦେବେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଭୂମି, ଘର, ବନ୍ଧୁ ଇଏ ସମ୍ବନ୍ଧୀୟ କିଛି କଷ୍ଟ ଆସିପାରେ। ବ୍ୟବସାୟ ବାଣିଜ୍ୟ, ଦାମ୍ପତ୍ୟ ଜୀବନ, କଣ୍ଟାକ୍ଟ, ପବ୍ଲିକ କଣ୍ଟାକ୍ଟ, ଏହାକୁ ନେଇ ହିଁ କିଛି ସମସ୍ୟା ରହିଛି। ଆପଣଙ୍କର ଭିସା, ପାସପୋର୍ଟ, ଫରେନ୍ ଯିବା, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାସପୋର୍ଟ, ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଟ୍ୟାକ୍ସ, ଏସବୁର ସମସ୍ୟା ମଧ୍ୟ ରହିଛି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ବହୁ ଜାଗାରେ ବେଶୀ ସମୟ ବିତେଇବେନି, ଲେଟ୍ ନାଇଟ୍ରେ ରହିବେନି। ରୋଷେଇ କରିବା ସମୟରେ ଯଦି ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ବହୁତ ଦେଖି ଚାହିଁକି ସତର୍କତା, ଅନ୍ୟମନସ୍କ ହୋଇ କିଛି କାର୍ଯ୍ୟ କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଅସ୍ତବ୍ୟସ୍ତ ରହିବ। ବ୍ୟବସାୟ ବୃଦ୍ଧି ରହିଛି। ଲୋକ ସମ୍ପର୍କ ଭଲ ହେବ। ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଲୋନ୍କୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ଅତି ଭାବପ୍ରବଣତାର ସହିତ, ମାନେ ତା ବିଷୟରେ କିଛି ନ ଜାଣିକି ତାକୁ ଆଦରି ନେବା, ତାକୁ ଗ୍ରହଣ କରିକି ତା ଉପରେ କାର୍ଯ୍ୟ କରିବା, ସେଟାକୁ ଟିକେ ଦେଖି ଚାହିଁ କରିବେ। ଟିକେ ଭାବିବା, ଟିକେ ଭାବନା ଭିତରେ ରଖିବା, ଅବଜର୍ଭ କରିବା ଜିନିଷଟା କେତେ ଠିକ୍ କେତେ ଭୁଲ, ତାପରେ କିଛି ପଦକ୍ଷେପ ନେବେ। କୌଣସି ଜିନିଷ ଆଜି ମରିଚିକା ଭଳି ଆପଣଙ୍କୁ କଷ୍ଟ ଦେଇପାରେ, ସେଥିପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲୋନ୍ର ଚିନ୍ତା ଅଧିକ ଦେଖାଦେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ। ପରିବାରକୁ ନେଇ ଫସ୍ତ ଚିନ୍ତା ରହିବ। ପୂଜା ପାଠରେ କିଛି ବିଘ୍ନ ବା ବାଧା ଦେଖା ଦେଇପାରେ। ନାତି ନାତୁଣୀଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ନିଜର ଲଭ୍ ଲାଇଫ୍ କଷ୍ଟପ୍ରଦ ରହିଛି। ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ଜିନିଷରେ କେହି ଆପଣଙ୍କଠୁ ମୁହଁ ଏଡ଼ାଇ ଦେଇପାରନ୍ତି। ମିଟିଂ ଭଲ ହେବ ନାହିଁ। ପେଟରେ ସମସ୍ୟା କିଛି ଦେଖାଦେବ। ଅଗ୍ନି ପ୍ରତି ବିପଦ ରହିଛି। ଯୁକ୍ତି ତର୍କ ଝାମେଲା ଏସବୁ ମଧ୍ୟ କିଛି ରହିଛି। ମନ ଭିତରେ ଅଶାନ୍ତି କିଛି ଆସିବ। ମନ ସମସ୍ୟା ଯୁକ୍ତ ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ସପୋର୍ଟ ମିଳିବାଟା ଆଜି ଆପଣଙ୍କର କଷ୍ଟ ହୋଇପାରେ। ତେଣୁ ସତର୍କତାର ସହିତ ଦିନକୁ କାଟିବେ। ଲଭ୍ ଲାଇଫ୍ରେ ଯୁକ୍ତିତର୍କ କରିବେ ନାହିଁ। ବେବି କେୟାରିଂ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ।
ସନ୍ତାନକୁ ବେଶୀ ରାଗିବା, ଗାଳି କରିବା, ପାଟି କରିବେ ନାହିଁ। ସନ୍ତାନଙ୍କ ସହିତ ଫ୍ରେଣ୍ଡଲି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।